ଯୋହନ ଲିଖିତ ସୁସମାଚାର 15 ପର୍ବରେ ଲେଖା ହେଇଛି, ଜଗତ ତୁମମାନଙ୍କୁ ଘୃଣା କରିବ। ତୁମକୁ ଘୃଣା କରିବା ପୂର୍ବରୁ ସେ ମୋତେ ଘୃଣା କଲା, କାରଣ ତୁମେ ଜଗତର ଲୋକ ନାହିଁ। ତୁମମାନଙ୍କୁ ମୁଁ ଜଗତ ମଧ୍ୟରୁ ବାଛିଛି। ହାଲେଲୁୟା। ତୁମମାନଙ୍କୁ ମୁଁ ଜଗତ ମଧ୍ୟରୁ ବାଛିଛି। ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 18 ପଦରେ ଲେଖା ହେଇଛି।
ଯୋହନ ଅଡ଼େ 15 18 ପର୍ବତ ରାକ୍ୟ ଆନେ ଅଡ଼େ ମିଙ୍ଗ ଘୃଣା କେ ଆନକେ ନଙ୍ଗ ଘୃଣା ଖା ଜନ ଜନା ନଙ୍ଗ ଘୃଣା କିତି ଡାୟ ମିଙ୍ଗ ଘୃଣା ଖେ ଜନରେ ମୀର ଆଜା ଆଦୁ ଅଡ଼େ ବିଶ୍ୱାସ କାନା ରୟତ।
ପଢ। ପଢ।
ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ।
ଏହା ଜାଣ। ତାପରେ?
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣା ଲୋକ ଜାଣି ସ୍ନେହ କରିଥାନ୍ତା।
ତାନ୍ତ, ବୋଲି ଜାଣି
କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥିନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ।
ଘୃଣା କରିବ। Hallelujah, hallelujah. ହେଲେ ଶୁଣ ମାଚନା ବାବୁ, ଏଠି ମୁଁ ଗୋଟେ 5 ମିନିଟ୍ କହିକି ମୁଁ ଶେଷ କରିବି, ବିଷୟବସ୍ତୁ କହିକି ଶେଷ କରିବି। ଦେଖ, ହେଲେ କ'ଣ ହବ ସେ ସମୟ ଜାଣିଛ କି? ଲୋକମାନଙ୍କୁ ଭଣ୍ଡେଇବାକୁ ସେ ଲାଗିଥିବ। ଏ ଦୁଇଟି ସାକ୍ଷୀମାନେ ଥିବେ, ଏଲିୟଙ୍କର ଆତ୍ମା, ମାନେ ମୋଶାଙ୍କର ଅଭିଷେକ ପାଇକରି ଆସିଥିବେ ସେମାନେ। ଦୁଇ ଜଣ କହିବେ, ଏ ଖ୍ରୀଷ୍ଟିଆନ ଲୋକମାନେ, ମୋର ପ୍ରିୟ ଲୋକମାନେ, ତୁମେମାନେ ଶୁଣ, ଏ ଭଣ୍ଡ ଖ୍ରୀଷ୍ଟର କଥା ଶୁଣ ନାହିଁ, ଏ ପ୍ରଭୁଙ୍କ ବିରୁଦ୍ଧରେ କଥା କହୁଛି, ଏମାନଙ୍କର କଥା, ଏ ଭଣ୍ଡ ଖ୍ରୀଷ୍ଟର କଥା ଶୁଣ ନାହିଁ, ଆମମାନଙ୍କର କଥା ଶୁଣ ବୋଲି ସେ କହୁଥିବ। କାହାକୁ? ପୃଥିବୀ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ କହୁଥିବେ ଏ ଦୁଇଟା ସାକ୍ଷୀ। ଏ ଶୈତାନ କ'ଣ କହୁଥିବ? ତାକୁ ଈଶ୍ୱର ନିନ୍ଦା କଥା କହିବାକୁ ଦିଆଯାଇଛି ନା। ଏ ପୃଥିବୀ ଲୋକମାନେ, ସେ ଦୁଇ ଜଣଙ୍କର କଥା ଶୁଣ ନାହିଁ, ମୋର କଥା ଶୁଣ ବୋଲୁଥିବ ସେ। ହାଲେଲୁୟା। ମୋର କଥା ଶୁଣ, ଏ ଦୁଇଟା ଭଣ୍ଡଟା ମାନେ ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାନେ ବାଣବି କରୁଛି, ମାନେ କଣ ସେଟା ଭଣ୍ଡଉଛି, ଏ ଭଣ୍ଡଉଛନ୍ତି ଦୁଇ ଜଣ ଆସିକରି। ଏମାନେ ସବୁ ଡୁପ୍ଲିକେଟଟା ମାନେ, ଏ ଖ୍ରୀଷ୍ଟିଆନ ଲୋକ ଡୁପ୍ଲିକେଟଟା ମାନେ, ଆଉ ଏମାନେ ବି ଡୁପ୍ଲିକେଟଟା ମାନେ। ମୁଁ କହୁଛି ଦେଖ, ମୁଁ 5000 ଟଙ୍କାର ବାଇବେଲ ଦରକାର କହୁଛି ଦେଖ ବୋଲି କହିବ ସେ। ବୁଝିଲ ନାଇଁ? ସେ ଆସି କହିବ କଣ ବୋଲି କହିଲେ, ଆସ ଯୁଦ୍ଧ କରିବା, ସେମାନଙ୍କୁ ମାରିଦେବା, ଆସ, ସେମାନଙ୍କୁ କିଛି ଖାଇବା ପିଇବା ପାଇଁ ଦେବା ନାହିଁ, ଆସ ବୋଲିକି ସେମାନେ ସେ ଶୈତାନ ଆସିକରି ଏ ସାଧୁମାନଙ୍କ ସହିତ ଯୁଦ୍ଧ କରିବ। ହାଲେଲୁୟା। କାହା ସହିତ ଯୁଦ୍ଧ କରିବ? ସାଧୁମାନେ ବୋଲେ କିଏ? ଆମେମାନେ। Praise the Lord. ଏ ଦୁଇଟି ସାକ୍ଷୀ ମାନଙ୍କୁ ସେ ସେତେବେଳେ ମରାଇଦେବ। ବୁଝିପାରିଲ କି? ଏ ଦୁଇଟି ସାକ୍ଷୀ ମାନଙ୍କୁ ଆମ ଆଗରେ ରାଖା, ଏ ଦୁଇଟି ସାକ୍ଷୀ ମାନଙ୍କୁ ସେ ଭଣ୍ଡ ଖ୍ରୀଷ୍ଟ ଆସିକରି ମାରିଦେବ। ମାରିଦେଲେ ସେମାନେ ମରିଯିବେ। ହାଲେଲୁୟା। ମରିଗଲା ପରେ ସେତେବେଳେ ଗୋଟେ ବିଷୟ ସଫଳ ହବ। ଟିକେ ପଢ ତ ଟିକେ। ମାଥିଉ ଲିଖିତ ସୁସମାଚାର 24 ପର୍ବ। ଅଧର୍ମ ବୃଦ୍ଧି ପାଇବାରୁ ଅନେକଙ୍କର ପ୍ରେମ ଶୀତଳ ହେଇଯିବ। ହାଲେଲୁୟା। ଦେଖ, ସେ ପଢିଦିଅ, ଆମେ ଶେଷ କରିଦେବା।
24 ନା 26?
24 ତାର
26।
ନାଇଁ, 8, 8, 9।
24।
8, 9, 10, ଫଟାଫଟ।
20।
12 ପର୍ଯ୍ୟନ୍ତ, ହଁ, 24ର।
12, 8, 9 କି? କିନ୍ତୁ ଏ ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର।
ଆରମ୍ଭ ମାତ୍ର।
ସେହି ସମୟରେ
ଭଲ କରି ଶୁଣ, ସେଇ ସମୟରେ
ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ
ସମର୍ପଣ କରିବେ।
ଓ ତୁମମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ।
ଘୃଣିତ ହେବ।
ତାହା ସେତେବେଳେ ଅନେକ ବିଘ୍ନ ପାଇବେ।
ସେତେବେଳେ ପାଇବେ।
ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ।
ଧରାଇ ଦେବେ। ଘୃଣା କରିବେ।
ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ।
ଉଠି ଭ୍ରାନ୍ତ କରିବେ। ପୁଣି
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
ମାତ୍ର
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
ହାଲେଲୁୟା, ହାଲେଲୁୟା। ଶେଷ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରିକି ରହିବ, ସେ ପରିତ୍ରାଣ ପାଇବ। ସେ ଶେଷ ସମୟ କେବେ? ଦେଖ, ଏଟା ପଏଣ୍ଟ କଣ? ସେ ପଏଣ୍ଟ ବୋଲି କହିଲେ, ଶେଷ ପର୍ଯ୍ୟନ୍ତ ମତେ ମାରି ମାରି ଖଣ୍ଡ ଖଣ୍ଡ ପିସ୍ ପିସ୍ କରିଦେଲେ ମଧ୍ୟ ମୁଁ ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତ ଜୟ ବୋଲି କହୁଥିବାର ଅଛି। Praise the Lord. ମତେ ପିଟି ଦେବେ, ମୋର ପିଲାକୁ ମୋର ଆଗରେ ଆଗରେ ମାରିଦେବେ, ବୁଝିପାରିଲ କି ନାହିଁ? ମୋର ମାନେ ମଣ୍ଡଳୀକୁ ମାନେ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିବେ। ଏ ଶୈତାନ ଯୁଦ୍ଧ କରୁଛି ନା। ହାଲେଲୁୟା। ଏହା ଯୁଦ୍ଧ କରିବ, ସାଧୁମାନଙ୍କ ସହିତ ଯୁଦ୍ଧ କରିବ। Praise the Lord. ସେଇ ସମୟରେ ଏଇ ପ୍ରକାର ମହାକ୍ଲେଶ ଆସିବ ଯେ ପୃଥିବୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବେ ମଧ୍ୟ ହେଇନାହିଁ ବୋଲି ଲେଖା କହିଛନ୍ତି ନା। ସେ ସମୟ ଉଣା କରାଯାଇଛି କି ପାଇଁ ବୋଲି କହିଲେ, ମଣ୍ଡଳୀ ଅଛି, ସାଧୁମାନେ ଅଛନ୍ତି, ସେଥିପାଇଁ ଟିକେ କଷ୍ଟ କମେଇଛନ୍ତି ପ୍ରଭୁ। ଆମେ ବର୍ତ୍ତମାନ ଅଛୁ ବୋଲି ପୃଥିବୀରେ କଷ୍ଟ କମିଛି। ଆମେ ଯଦି ଉଠେଇ ନିଆଯିବୁ। ହାଲେଲୁୟା। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ଲୋକ କିଏ ବୋଲି କହିଲେ, 7 ବର୍ଷର ମହାକ୍ଲେଶ ମଧ୍ୟ ଭାଗରେ ସପ୍ତମ ତୁରି ଦିନ ପର୍ଯ୍ୟନ୍ତ ମଣ୍ଡଳୀ ଧୈର୍ଯ୍ୟ ଧରି ରହିବ। Praise the Lord. କେ ମାରି ଦେଉଥିଲେ ମିଶା ମାର, ହାଣି ଦେଉଥିଲେ ମିଶା ହାଣେ, ହଁ, ଯାହା ବି କରିଦେଲେ ଓକେ ବୋଲିକରି ସହିକି ଥିବ। Praise the Lord. ସେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ବୋଲେ ଆମମାନଙ୍କ ଜୀବନରେ ପ୍ରେମ ଶୀତଳ ହେଇଯିବ। କଣ ହେଇଯିବ? ମୋର ଆଗରେ, ହଁ, ମୋର ଆଖି ଆଗରେ ଆମ ପାଷ୍ଟରକୁ ମାରି ପକେଇଲେ, ମୋର ଆଖି ଆଗରେ ଆମ ପିଲାମାନଙ୍କୁ ମାରି ଦେଇଛନ୍ତି। ଯୀଶୁଙ୍କୁ ଛାଡ଼ିଦେଲେ ଭଲ ପରା। ଯୀଶୁଙ୍କୁ ଛାଡ଼ିଦେଲେ, ଯୀଶୁଙ୍କୁ ଛାଡ଼ିଦେବେ କି ନା ଧରୁଥିବି? ଯୀଶୁଙ୍କୁ ଛାଡ଼ିବି କି ଧରୁଥିବି? ଦୁଇ ମନ ହେଇଯିବ ସେତେବେଳେ। ହଁ, ସେତେବେଳେ ଆମ ଭିତରେ ଏକା ଗଣ୍ଡଗୋଳ ହେବ। ହଁ, ଏ କହିଲା, ଏ ମାଚନା କହିଲା, ସେଥିପାଇଁ ଏକା ଆମେ ବିଶ୍ୱାସ କଲୁ, ନହେଲେ କରୁନଥାନ୍ତୁ ବୋଲବେ କେତେ। ବୁଝିପାରିଲ କି ନାହିଁ? ଏମାନେ ଏ ଏକା ପିଲାମାନଙ୍କୁ ମଦ ଛାଡ଼ବୁ କହିଲା ଇଏ ଏକା। ହଁ, ଭଲରେ ମଦ ପିଇକି ଆରାମସେ ଏନ୍ଜୟ କରୁଥିଲୁ ଆମେ। ଶୈତାନ ମହାପ୍ରଭୁ କଥା ଶୁଣୁଥିଲେ ବଢ଼ିଆ ବଢ଼ିଆ ବିୟର ମିଳିଥାନ୍ତା। ଏଠି ଆସିକି ମାଡ଼ ଖାଉଛୁ ବୋଲିକିରି ଏ ଟୋକା ମାନେ ବାହାରିବେ। ବୁଝିପାରିଲ କି ନାହିଁ? ସତରେ ରିଏଲ ଗୋଟେ ବଣ୍ଟି ଅଧର୍ମ ବୃଦ୍ଧି ପାଉଛି। ହଁ, ଭଲ ଭଲ ଲୋକମାନେ ମାରିଦେଉଛନ୍ତି, ପାଷ୍ଟର ମାନଙ୍କୁ ମାରିଦେବେ, ବିଶ୍ୱାସ ମାନଙ୍କୁ ମାରିଦେବେ। ଯେଉଁମାନେ ଭଲ କରି ବିଶ୍ୱାସ କରୁଥିବ, ତାଙ୍କୁ କାକୁ ମାରିବେ। ବୁଝିପାରିଲ କି ନାହିଁ? ଏମିତି ହେଲା ବେଳକୁ ଥିବା ଖ୍ରୀଷ୍ଟିଆନ ମାନେ କେମିତି ଜାଣିଛ କି? ନାଇଁ ରେ, ଆମ ଆଖି ଆଗରେ ମାରି ଦେଇଛନ୍ତି। ନାଇଁ ନାଇଁ, ଟିକେ ଦୂରକୁ ବାହାର ଯିବ, କିଏ ଡଙ୍ଗର ବାହାର ଯିବ, କିଏ ପାହାଡ଼ ବାହାର ଯିବ। ସେଇଦିନ ଶୀତ ମାସ ହେବାର ନାହିଁ, ଜାଗ୍ରତ। ହାଲେଲୁୟା। ବିଶ୍ରାମ ବାର ଦିନ ହେବାର ନାହିଁ ବୋଲେ, ବିଶ୍ରାମ ରବିବାର ଦିନ ବୋଲେ ଯିହୁଦୀ ମାନେ କହୁଛନ୍ତି ସେ କଥା, ଆମକୁ ନାହିଁ। ହାଲେଲୁୟା। ସେମାନେ ପଳେଇବେ କୋଉଠିକୁ? ପ୍ରାନ୍ତରକୁ ଲୁଚିବାକୁ ଯିବା ଦିନ। ହାଲେଲୁୟା। ବୋଲେ ଏଟା ଇନକ୍ଲୁଡ ହେଇଛି ବୋଲା, ତା ମିଶିକି ରହିଛି କେତେଟା ବେଶୀ। ଯିହୁଦୀ ମାନେ ମାଚନା ବାବୁ ଗୋଟେ ଦିନ ବାଟ ଚାଲିବାର ନାହିଁ ସେଦିନ। ରବିବାର ନା, ଶନିବାର ତାଙ୍କୁ, ଆମକୁ ରବିବାର, ତାଙ୍କୁ ଶନିବାର। ଗୋଟେ ଦିନ ଚାଲିବାକୁ ହେବ ନାହିଁ, ରବିବାର ଦିନ ଚାଲିବାକୁ ହେବ ନାହିଁ, କାଠ ଆଣିବାକୁ ହେବ ନାହିଁ ରବିବାର ଦିନ। ଆମକୁ ରବିବାର, ତାଙ୍କୁ ଶନିବାର ଦିନ। ହାଲେଲୁୟା। କାଠ ଖୋଜିବାକୁ ହେବ ନାହିଁ, ରୋଷେଇ କରିବାକୁ ହେବ ନାହିଁ ଚୁଲିରେ। ଯାତ୍ରା ପୁସ୍ତକ କହୁଥିଲି ନା, କହୁଥିଲି କି ନାହିଁ? ରୋଷେଇ କରିବାକୁ ହେବ ନାହିଁ, ଚୁଲି ଲଗାଇବାକୁ ହେବ ନାହିଁ, କାଠକୁ ଯିବାକୁ ହେବ ନାହିଁ, ଚାଲିବାକୁ ତ ହେବ ନାହିଁ। ଆଉ ଗୋଟେ ଦିନ ପର୍ଯ୍ୟନ୍ତ ଚାଲିବ ନାହିଁ। ଟିକେ ଟିକେ ଚାଲିଲେ ମାନେ ମନ୍ଦିରକୁ ଯାଇପାରିବ ତମେ, ଚର୍ଚ୍ଚକୁ ଯାଇପାରିବ। ଗୋଟେ ଦିନ ବାଟ ମାତ୍ର ଯିବାକୁ ହେବ ନାହିଁ। ହାଲେଲୁୟା। ସେଇଦିନ ବେଶୀ ଦୂର ଯାଇପାରିବ ନାହିଁ, ପର୍ବତକୁ ପଳେଇବାର ଅଛି ନା। କୋଉଠି ଯିବାର ଅଛି? ପର୍ବତ ଯିବାର ବେଶୀ ବାଟ। ବୁଝିପାରିଲ କି ନାହିଁ? ସେ ପର୍ବତ ଯିବାର ଅଛି ବୋଲି କହିଲେ ବିଶ୍ରାମ ବାର ଦିନ ତୁମେ କୋଉଠି ଯାଇପାରିବ ନା। ସେଥିପାଇଁ ବିଶ୍ରାମ ବାର ଦିନ ପ୍ରଭୁ ତୁମର ସେଇ ଦିନ ନ ଆସୁ। ହାଲେଲୁୟା। ଶୀତ ମାସ ନ ଆସୁ। ଶୀତ ମାସ ବଡ଼ ବିଚିତ୍ର ଥିବ। ପିଲାମାନେ ଶୀତ ସହି ଦେଇଥିବେ, ଦନ୍ଦା ହେଇଯିବ। ସେଦିନ ବି ନ ଆସୁ, ଅଲଗା ଦିନ ଆସୁ ବୋଲି ପ୍ରାର୍ଥନା କର ବୋଲି କହୁଛନ୍ତି ପ୍ରଭୁ ଯିହୁଦୀମାନଙ୍କୁ। ଆମକୁ ମାତ୍ର କଣ କହୁଛନ୍ତି ଜାଣିଛ କି? ଜାଗ୍ରତ ଥାଅ। କହିଦେଲ, ଜାଗ୍ରତ ଥାଅ, ଭଣ୍ଡ ଖ୍ରୀଷ୍ଟ ଆସି ତୁମମାନଙ୍କୁ ବିନାଶ କରିବ। ଏ ବାକ୍ୟକୁ ଅନେକ ଲୋକ ବକ୍ର କରୁଛନ୍ତି, ଅଲଗା ଅଲଗା ପ୍ରକାର କହୁଛନ୍ତି, ପାଷ୍ଟର ମାନେ ଭୁଲ କଥା କହୁଛନ୍ତି।
ହାଲେଲୁୟା। ସେ ପ୍ରକାର ହେବାର ନାହିଁ। ପ୍ରେମ ଶୀତଳ ହେଇଯିବ, ସେତେବେଳେ ଧୈର୍ଯ୍ୟ ଧରିକି ରହିବାର ଅଛି ପୁଣି। ହାଲେଲୁୟା। ସାଧୁମାନଙ୍କ ପରେ ଧୈର୍ଯ୍ୟ ଧରି ରହିବାର ଅଛି। ଆମର ନାମ ଯଦି ଜୀବନ ପୁସ୍ତକରେ ଲେଖା ହେଇଛି ବୋଲି କହିଲେ ଆଉ ଡରିବାର ନାହିଁ। ହାଲେଲୁୟା। ମରିଗଲେ ମରିଯିବି ସିନା, ଯୀଶୁଙ୍କୁ ଛାଡ଼ିବି ନାହିଁ। ସେଇ ପ୍ରକାର ଲୋକମାନେ କମ୍ ଥିବେ ପୁଣି। କେତେ ଲୋକ ଥିବେ? କମ୍। ଅନେକ ଲୋକ ଯୀଶୁଙ୍କୁ ଛାଡ଼ିକିରି ପଛକୁ ଯିବା ଲୋକ ଅଛି, ମାତ୍ର କୋଟି କୋଟି ଲୋକମାନେ ପରିତ୍ରାଣ ପାଇବେ। Praise the Lord. କୋଟି କୋଟି ଲୋକମାନେ ହେଲେ କିନ୍ତୁ କଣ ବୋଲୁଛ ଆଜ୍ଞା? କୋଟି କୋଟି ଲୋକ କହୁଛ ଆଜ୍ଞା, କିନ୍ତୁ ବୋଲେ କୋଟି କୋଟି ସଂଖ୍ୟାରେ ଏକା ଖ୍ରୀଷ୍ଟିଆନ ଲୋକମାନେ ଥିବେ, ଆହୁରି କୋଟି କୋଟି ସଂଖ୍ୟା ନରକକୁ ଯିବା ଲୋକ ଥିବେ। ତାର ଅର୍ଥ ବୁଝିଲ କି ନାହିଁ? ମନେକର ଅଢେ ଚାଉଳ ଅଛି, ଅଢେ ଚାଉଳରେ ସଳେ ଚାଉଳ ଖ୍ରୀଷ୍ଟିଆନ ଲୋକ ବୋଲ ଥିବାର, ସବୁ ବିଜାତି ଏକା। ବୁଝିଲ କି ନାହିଁ? ଏଟା ବେଶୀ, ସେଟା ବେଶୀ, ସଳେ କମ, ଅଢେ ବେଶୀ।
ବେଶୀ।
ନାଇଁ କି? ହେଲେ ଏଠି ବି କୋଟି ସଂଖ୍ୟା ଅଛନ୍ତି, ସେଠି ମଧ୍ୟ କୋଟି କୋଟି ସଂଖ୍ୟା ଅଛି। ଅନେକ ଆହୁତ, ଅଳ୍ପ ଲୋକ ମନୋନୀତ। ଓସାର ରାସ୍ତାରେ ଯିବା ଲୋକ ବହୁତ ଲୋକ ଯିବେ, ସ୍ୱର୍ଗକୁ ଯିବା ଲୋକ କମ ଲୋକ ଯିବେ। Praise the Lord. ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ କୋଉ ଜାଗାକୁ ଯିବା ଲୋକ ନିଜେ ଚିନ୍ତା କର। Praise the Lord. ହଜାର ହଜାର ଲୋକ, କୋଟି କୋଟି ଲୋକ ସେଥିରେ ପରିତ୍ରାଣ ପାଇବେ, କିନ୍ତୁ ଆମକୁ ସେଟା ବେଶୀ ଲାଗୁଥିବ, କିନ୍ତୁ ଯୀଶୁଙ୍କ ଲେଖାରେ ମାତ୍ର କମ ଲୋକ ଆକା। ହାଲେଲୁୟା। ସ୍ୱର୍ଗକୁ କମ ଲୋକ ଆକା ଯିବେ, ନରକକୁ ବେଶୀ ଲୋକ ଯିବେ। ଯଦି ସ୍ୱର୍ଗକୁ ବେଶୀ ଲୋକ ବାହାର ଯିବ, ଯୀଶୁ କହିବାର ମିଛ ହେଇଯିବ। ଯୀଶୁ କହିବା କଥା ମିଛ ହେଇଯିବ। ସେଠି କେମିତି ଆମେ ପଢିବାର ସେ ବାକ୍ୟ? ଅନେକ ଲୋକ ସ୍ୱର୍ଗକୁ ଯିବେ, ଅଳ୍ପ ଲୋକ ନରକକୁ ଯିବେ ବୋଲିଲା ପରେ ପଢିବାର ଅଛି। ବୁଝିପାରିଲ ନା? ସେଥିପାଇଁ ଅନେକ ଲୋକ ନରକକୁ ଯିବେ, ଅଳ୍ପ ଲୋକ ଏକା ସ୍ୱର୍ଗକୁ ଯିବେ। ସେ ଅଳ୍ପ ଲୋକ ଭିତରେ ଆମେ ରହିବାର ଅଛି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟ ଏବେ ସରିବ ନାହିଁ, ବହୁତ ଲମ୍ବା ବାକ୍ୟ। ଜାଗ୍ରତ ଥାଅ, ପ୍ରଭୁଙ୍କ ଠାରେ ପ୍ରାର୍ଥନା ସହିତ ଆସିବାର ଅଛି। ବିଜାର ହେଇଗଲେ କି ବାକ୍ୟ ଶୁଣିବ ତ? Praise the Lord. ପ୍ରାର୍ଥନା ସହିତ ଆସ ଆଉ ପ୍ରଭୁଙ୍କ ନିକଟରେ ପରିତ୍ରାଣ ପ୍ରାପ୍ତ ହୁଅ। ପରିତ୍ରାଣ ପାଇବ କେ? ସେତେବେଳେ ମଣ୍ଡଳୀ ପଳେଇଲେ ପରିତ୍ରାଣ କାହାକୁ ଦରକାର ବାବୁ? ସତ ମିଛ? ମଣ୍ଡଳୀ ପଳେଇଲା ପରେ ପରିତ୍ରାଣ କିଏ ପାଇବେ? ଆବଶ୍ୟକ ନାହିଁ ନା। ହାଲେଲୁୟା। ମଣ୍ଡଳୀ ଉପରକୁ ପଳେଇଲା ପରେ ସାଧୁମାନେ କିଏ ରହିବେ? ସତ ମିଛ? ହିରୋ କାହା ସାଙ୍ଗରେ ଯୁଦ୍ଧ କରିବାକୁ ଆସିବ? ସତ ମାନେ ଜାଣିବା କଥା ସେଟା।
ଜାଣିବା କଥା।
ଆଁ ହିରୋ ଭିଲେନ ନଥିବ, ହିରୋ ଆସିକି ଲାଭ କଣ? ହଁ, ହିରୋ ନଥିବ, ଭିଲେନ କାହା ସାଙ୍ଗେ ଯୁଦ୍ଧ କରିବ? ସାଧୁମାନେ ନଥିବେ, ମୂର୍ଖ ଆସିକି କାହା ସାଙ୍ଗରେ? ମୂର୍ଖ ଲୋକ ମାରବ? ମୂର୍ଖ ଲୋକକୁ ମୂର୍ଖ ଲୋକ ମାରବ କି?
ନାଇଁ।
ସେଟା ମିଛ କଥା କି ନାହିଁ? ହାଲେଲୁୟା।
ହାଲେଲୁୟା।
ବଳବାନ ଲୋକ ବଳବାନ ଲୋକକୁ ମାରିଲେ ଗୋଟେ ପ୍ରକାର ସିନା। ବଳବାନ ଲୋକ ସେ କାହାକୁ ସେଟା ସାଧାରଣ ଲୋକକୁ ମାରିଲେ କି ଲାଭ? ହାଲେଲୁୟା। ସେମିତି ଥିବ। ସେଥିପାଇଁ ଆଗାମୀ ଦିନରେ ପ୍ରଭୁ ମୋତେ ତୁମର ବାକ୍ୟ ଶିଖାଅ ବୋଲି ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଭାବରେ ପ୍ରାର୍ଥନା କର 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 କି ପାଇଁ ବାର ବାର କହୁଛନ୍ତି ପ୍ରଭୁ? ପ୍ରାର୍ଥନା କର ବୋଲି କ'ଣ ପାଇଁ କହୁଛନ୍ତି? ଜାଗ୍ରତ ରୁହ, ପ୍ରାର୍ଥନା କର କ'ଣ ପାଇଁ କହୁଛନ୍ତି କହିଲେ, ତମେ କାଲେ ଭଣ୍ଡି ଯିବାର ସମ୍ଭାବନା ଅଛି। ହେଲା, ଭଣ୍ଡ ଖ୍ରୀଷ୍ଟ ଆସୁଛି ଭଣ୍ଡେଇବା ପାଇଁ, ତୁମର ବିଶ୍ୱାସ ନଷ୍ଟ କରିବା ପାଇଁ, ତୁମକୁ ନରକ ପଥରୁ ନେବା ପାଇଁ ଭଣ୍ଡ ଖ୍ରୀଷ୍ଟ ଆସୁଛି। ସେ ଯାହା କହିଲେ ମଧ୍ୟ ଜୀବନ ପୁସ୍ତକର ନାମ ନ ଲେଖା ଲୋକମାନେ ଏକା ଶୁଣିବେ। ବୁଝିପାରିଲ କି? ଜୀବନ ପୁସ୍ତକରେ ଯେଉଁମାନଙ୍କ ନାମ ଲେଖା ହେଇଛି, ପ୍ରଭୁ ଭୋଜି ଯେଉଁମାନେ ଖାଉଛନ୍ତି, ସେମାନେ ଶୁଣିବେ ନାହିଁ, ଶୁଣିବେ ନାହିଁ, ଶୁଣିବେ ନାହିଁ। ମରିଗଲେ ମରିଯିବେ ସିନା, ଶୁଣିବେ ନାହିଁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏଇ ଲିଷ୍ଟରେ ରଖନ୍ତୁ, ସେଇ ଲିଷ୍ଟରେ ଆମକୁ ଗୋଟେ ଦିଅନ୍ତୁ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।